ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଚାଲିଲି ଭୁବନେଶ୍ୱର। ମୋର ଆଜି ଭୁବନେଶ୍ୱରରେ ସେମିନାର ଥିଲା, ମାନେ ଅନୁରାଗ ସାର୍ଙ୍କର କ୍ଲାସ୍ ଥିଲା। ମୋର ବହୁତ ଇଚ୍ଛା ଥିଲା ସାର୍ଙ୍କ ପାଖରେ କ୍ଲାସ୍ କରିବି। ଦେଖନ୍ତୁ, ମୁଁ ବି କାରରେ ସଜ ହୋଇ ଭୁବନେଶ୍ୱର ହୋଟେଲ ପାଖାପାଖି ପହଞ୍ଚିଗଲି, ଏକ୍ସିଲେନ୍ସି। ଦେଖନ୍ତୁ, ସାଙ୍ଗମାନେ ବି ସବୁ ବହୁତ ସାମ୍ନାରେ ଠିଆ ହେଇ ସେଲ୍ଫି ସବୁ ନେଉଥିଲେ। ତାପରେ ଆମେ ପହଞ୍ଚିଗଲୁ ଲିଫ୍ଟରେ। ଲିଫ୍ଟରେ ଯାଇ ତାପରେ ଆମେ ହଲ୍ ଭିତରକୁ ଗଲୁ। ହଲ୍ରେ ନିଜ ନିଜର ସିଟ୍ ବାଛି ନେଇଥିଲୁ। ତାପରେ ଦେଖନ୍ତୁ, ସାର୍ ଆମର ଗୀତ ଗାଇ ଗାଇ, କୃଷ୍ଣଙ୍କ ଗୀତ ଗାଇ ଗାଇ ଝୁମି ଝୁମି ଆସିଲେ ଆଉ ତାଙ୍କ ଗୀତ ଦେଖିକି ଆମେ ପୁରା ଝୁମି ଯାଇଥିଲୁ। ସାର୍ ମଧ୍ୟ ଆମ ଖୁସିରେ ସେ ବହୁତ ଖୁସି ହେଇ ପୁରା ନାଚୁଥିଲେ। ଦେଖନ୍ତୁ, ତାପରେ ସାଙ୍ଗସାଥି ସମସ୍ତେ ଆମେ ବହୁତ ନାଚିଥିଲୁ, ଏନ୍ଜୟ ମଧ୍ୟ କରିଥିଲୁ। ସାର୍ଙ୍କୁ ଦେଖି ଏତେ ଖୁସି ଲାଗିଥିଲା କି କହିବି ହେବନି। ତାପରେ ଜଗନ୍ନାଥଙ୍କର ପ୍ରାର୍ଥନା କରି ଆମେ କ୍ଲାସ୍ କରିଥିଲୁ। କ୍ଲାସ୍ ସରିଲା ପରେ ଦେଖନ୍ତୁ, ମଡ଼େଲ୍ ଆମର ପୁରା ରେଡ଼ି ହେଇଯାଇଛି। ମଡ଼େଲ୍ ବହୁତ ସୁନ୍ଦର ଲାଗୁଥିଲେ, ସାର୍ ବି ବହୁତ ଭଲ ଲାଗୁଥିଲେ, ଏତେ ସୁନ୍ଦର ଲାଗୁଥିଲେ ମଡ଼େଲ୍। ତାପରେ ଦେଖନ୍ତୁ, ମୁଁ ମୋର ଆୱାର୍ଡ଼ ନେଇ ଘରକୁ ଆସିଲି।